ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା, ଯାହା ମାଧ୍ୟମରେ ପ୍ରତିବର୍ଷ ମିଳିବ ଟଙ୍କା 20,000। ଭରନ୍ତୁ, ନୂଆ ଫର୍ମ ଆସିଲା, ଜାଣନ୍ତୁ ଏହି ବିଷୟରେ ସମ୍ପୂର୍ଣ୍ଣ ବିବରଣୀ। ଏବେ ଏବେ ଖବର ଆସିଛି। ଏହା ପୂର୍ବରୁ ଆପଣ ଯଦି ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଓଡ଼ିଶା ଟ୍ରେଣ୍ଡିଂ ଭିଜନ ଚ୍ୟାନେଲକୁ, ତେବେ ସର୍ବପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଘଣ୍ଟି ସିମ୍ବଲକୁ ଦବାଇ ଦିଅନ୍ତୁ ଏଭଳି ନୂଆ ନୂଆ ଭିଡ଼ିଓ ଆହୁରି ଦେଖିବା ପାଇଁ ଏବଂ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଲାଇକ୍ କରିଦିଅନ୍ତୁ। ଆପଣମାନେ ଦେଖିପାରୁଥିବେ, ଏହି ଟ୍ୱିଟ୍ ଏହା ଆସିଛି 5 ତାରିଖ ରାତି 10ଟା 10:30 ପରେ। ତେଣୁ ଆପଣମାନେ ଜାଣୁଥିବେ, ଏବେ ରିସେଣ୍ଟଲି ଏହି ଟ୍ୱିଟ୍ଟି ଆସିଛି। ଇନଭାଇଟେସନ୍ ମିଳୁଛି, ଆପ୍ଲିକେସନ୍ ଆସିଛି କି ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ମାଧ୍ୟମରେ 2018-19 ଏବଂ 19-20 ପାଇଁ ଯେଉଁ ପାଠ ପଢ଼ିବା ପାଇଁ ଇଚ୍ଛୁକ, ସେମାନଙ୍କୁ ମିଳୁଛି ଅଫଲାଇନ୍ ଆପ୍ଲିକେସନ୍ କରିବା ପାଇଁ ଏହି ଯୋଜନାରେ। ତେବେ ଏଠି ଦିଆହେଇଛି ଡାଉନଲୋଡ଼ ଲିଙ୍କ୍। ମୁଁ ଆପଣଙ୍କୁ ଏହି ଲିଙ୍କରେ ମତଲବ କହିବି କି ଏହି ଫର୍ମଟିକୁ କିପରି କ'ଣ ଭରିବାକୁ ପଡ଼ିବ, କେଇଠି ଜମା କରିବାକୁ ପଡ଼ିବ ଏବଂ ତା ସହିତ ଆପଣଙ୍କୁ ଏହି ଇନଭାଇଟେସନ୍ ଡିଟେଲ୍ସରେ ମୁଁ ଆପଣଙ୍କୁ ବୁଝେଇଦେବି କେତେ ଟଙ୍କା କ'ଣ ଆପଣଙ୍କୁ ମିଳିବାର ଅଛି। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ମୁଁ ଆପଣଙ୍କୁ ଏଇ ଇନଭାଇଟେସନ୍ଟି ଆପଣଙ୍କୁ ଯେଉଁ ଆସିଛି ଅଫିସିଆଲ ନୋଟିସ୍ଟି, ମୁଁ ଆପଣଙ୍କୁ ପଢ଼ିକି ଶୁଣାଇ ଦେଉଛି। ଏଠି ଲେଖା ହେଇଛି କ୍ଲିୟରଲି କି ଆପଣ ଯଦି ହାୟର ଏଜୁକେସନ୍ ପଢ଼ିବା ପାଇଁ ଚାହୁଁଛନ୍ତି, ଯେକୌଣସି ଗଭର୍ଣ୍ଣମେଣ୍ଟ ହେଉ କି ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ହେଉ ଏବଂ ଆପଣ ଟେକ୍ନିକାଲ ପଢ଼ନ୍ତୁ କି ପ୍ରଫେସନାଲ ଡିଗ୍ରୀ ପଢ଼ନ୍ତୁ, ତେବେ ହାୟର ଏଜୁକେସନ୍ ପଢ଼ିବା ପାଇଁ ଏଠି ସହାୟତା ମିଳୁଛି, ଯେଉଁଟାକି ଅଲରେଡ଼ି 16 ଜାନୁଆରୀ 2019 ମସିହାରୁ ଆରମ୍ଭ ହୋଇଯାଇଛି ଏବଂ ଏହାର ପୁଣି ଇନଭାଇଟେସନ୍ ଆସିଛି 2019ରୁ 20 ମସିହା ପାଠପଢ଼ା ପାଇଁ। ତେବେ ଏଥିରେ କ'ଣ କ'ଣ ନିୟମ ଅଛି, ମୁଁ ଆପଣଙ୍କୁ କହିବି। ତାହା ପୂର୍ବରୁ ଆପଣଙ୍କୁ କହିବାକୁ ଚାହୁଁଛି, ଏଇଠି କ୍ଲିୟରଲି ଲେଖାଯାଇଛି କି ଆପଣଙ୍କୁ ଫାଇନାନ୍ସିଆଲ ସହାୟତା ମିଳିବ 20,000 ଟଙ୍କା ପର୍ ଏନମ୍, ମାନେ ପ୍ରତ୍ୟେକ ବର୍ଷ ଆପଣଙ୍କୁ ମିଳିବ ବୋଲି ଲେଖାଯାଇଛି। ଅଧିକ ବିବରଣୀ ପାଇଁ ଏହି ୱେବସାଇଟ୍ ମଧ୍ୟ ଲିଙ୍କ୍ ଦିଆଯାଇଛି। ଓକେ, ଏଠି ଅଛି କି ଇଲିଜିବିଲିଟି କ୍ରାଇଟେରିଆ, ମାନେ ଆପଣମାନେ କେଉଁମାନଙ୍କୁ ମିଳିବ, ମୁଁ ସେଇଟାକୁ ଡିଟେଲ୍ସରେ ଏଠି ପଢ଼ିବା ପାଇଁ ମୁଁ ଟିକେ ଚେଷ୍ଟା କରୁଛି। ଏଇଠି କ୍ଲିୟରଲି ଲେଖାହେଇଛି, ଏଇ ଯେଉଁ ପଏଣ୍ଟ ଅଛି ଏରୁ ନେଇକି ଜି ପର୍ଯ୍ୟନ୍ତ, ସେଇ ପଏଣ୍ଟ ମାନଙ୍କ ଭିତରୁ ଯେକୌଣସି କ୍ୟାଟେଗୋରୀରେ ଯଦି ଆପଣଙ୍କର ଫ୍ୟାମିଲି ଆସୁଛି, ତେବେ ଆପଣଙ୍କୁ ଏହି ସହାୟତା ମିଳିବ। ଓକେ, ତେବେ ପ୍ରଥମ ଆପଣଙ୍କୁ ଲାଷ୍ଟ ଆଡ଼ୁ ପଢ଼ଉଛି। ଯଦି ଆପଣଙ୍କ ଫ୍ୟାମିଲିରେ କେବଳ ଆଉ ଆପଣଙ୍କ ମା ଅଛନ୍ତି, ମାନେ ବିଧବା ହେଇଥାଇପାରନ୍ତି ବା ଡିଭୋର୍ସ ହେଇପାରନ୍ତି କି ଅନମ୍ୟାରିଡ଼ ବି ହେଇପାରନ୍ତି, ତେବେ ସେଇ କ୍ଷେତ୍ରରେ ଆପଣ ଇଲିଜିବଲ୍ ହେଉଛନ୍ତି। ଏବଂ ଯେଉଁମାନେ ଲିଗାଲି ଶ୍ରମିକ ବୋଲି ବନ୍ଧା ହେଇଛନ୍ତି, ସେମାନେ ମଧ୍ୟ ମିଳିପାରିବ। ଏବଂ ଯେଉଁମାନେ ଟ୍ରାଇବାଲ୍ ଗ୍ରୁପ୍ରେ ଆସୁଛନ୍ତି କି ଆଦିବାସୀ ହୁଅନ୍ତୁ ବା ଅନ୍ୟ କୌଣସି ଗ୍ରୁପ୍ରେ ହୁଅନ୍ତୁ, ଯେଉଁଟାକି ମାନେ କମଜୋର ଜନଜାତି ସମୂହ, ସେମାନଙ୍କୁ ଏଥିରେ ଲାଭ ଉଠାଇ ପାରିବେ। ଏବଂ ଏଥିରେ ମଧ୍ୟ ଯେଉଁମାନେ କଚରା ଉଠାନ୍ତି ବା ସଫାସଫି କରନ୍ତି ଡାଇରେକ୍ଟ ମାନୁଆଲି, ସେମାନଙ୍କୁ ମଧ୍ୟ ଏଥିରେ ଭାଗ ନେଇପାରିବେ। ଏବଂ ଯେଉଁମାନେ ନିହାତି ଗରିବ, ଭିକ୍ଷା ମାଗି ଚଳନ୍ତି, ସେମାନେ ମଧ୍ୟ ନେଇପାରିବେ। ଏବଂ ଯେଉଁମାନଙ୍କର ବିଲକୁଲ ଘର ବି ନାହିଁ, ନିଃସହାୟ ଭାବରେ ପଡ଼ିଛନ୍ତି, ଘର ନାହିଁ, ସେମାନେ କରିପାରିବେ। ଯଦି ବା ଫ୍ୟାମିଲିର କୌଣସି ଜଣେ ଯଦି HIV positive ଅଛି, ତେବେ ସେମାନେ ମଧ୍ୟ ଏଥିରେ ହିସ୍ସା ନେଇପାରିବେ ବା ସେମାନଙ୍କୁ 20,000 ଟଙ୍କା ହିଁ ବର୍ଷକୁ ମିଳିବ। ତେବେ ଏହି ଲିଙ୍କଟି ମୁଁ ଆପଣଙ୍କୁ ଦେଇଦେବି। ଏହାର ତଳେ ଆପଣଙ୍କୁ ଯଦି ଯିବେ, ଏଠି ମିଳିଯିବ ଆପଣଙ୍କୁ ଫର୍ମ। ସେଇ ଫର୍ମଟି କ'ଣ କରିବାକୁ ପଡ଼ିବ ନା ଆପଣଙ୍କ ପ୍ରିନ୍ସିପାଲଙ୍କୁ ଦେବାକୁ ପଡ଼ିବ। ଏଠି ପ୍ରିନ୍ସିପାଲମାନଙ୍କର ସାଇନ୍ ବି ମଧ୍ୟ ଦରକାର। ମୁଁ ଆପଣଙ୍କୁ ଫର୍ମଟି ଦେଖାଇ ଦେଉଛି। ଏଇ ଫର୍ମରେ ଏଠି ଫଟୋ ପେଷ୍ଟ କରିବେ ଏବଂ ଆପଣଙ୍କ ଆପ୍ଲିକେସନ୍ ନାମ, ଡିଟେଲ୍ସ ସବୁ କିଛି ଲେଖିବେ, ରୋଲ୍ ନମ୍ବର ସବୁ କିଛି ଲେଖିବେ, କେଉଁଥିରେ ଆଡ଼ମିସନ୍ ଏବଂ ଏଥିରେ ପଏଣ୍ଟ ଯେଉଁ ଦିଆଯାଇଛି, ସେଇ ପଏଣ୍ଟ ଭିତରେ ଆପଣ କେଉଁଥିରେ ଇଲିଜିବଲ୍, ସେଇଠି ଟିକ୍ ମାର୍କ ମାରିବେ। ଓକେ, ତାପରେ ଏଇ ଫର୍ମଟିକୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ଏଠି ବ୍ୟାଙ୍କ ଡିଟେଲ୍ସ ସହିତ ଆପଣଙ୍କୁ ଭରିବାକୁ ପଡ଼ିବ ଏବଂ ତାପରେ ଆପଣଙ୍କୁ ଏଇ ଫର୍ମଟି ଦେଖିବେ, ପ୍ରିନ୍ସିପାଲଙ୍କର ଏଠି ସିଗ୍ନେଚର୍ ଏବଂ ଷ୍ଟାମ୍ପ ମଧ୍ୟ ଲାଗିବ। ଯେକୌଣସି ଯଦି ଇନଷ୍ଟିଚ୍ୟୁଟ୍ ଥିବ, ସେଥିରେ ଯିଏ ହେଡ଼୍ ଥିବ, ସେମାନଙ୍କର ମଧ୍ୟ ସିଗ୍ନେଚର୍ ସହିତ ଷ୍ଟାମ୍ପ ବି ମଧ୍ୟ ଲାଗିବ। ତାପରେ ଏଟାକୁ କଲେକ୍ଟର ଅଫିସରେ ସେମାନେ ଜମା କରିବେ। ତେଣୁ ଆପଣଙ୍କୁ ନେଇକି ହେଡ଼୍ ଅଫ୍ the principal ତାଙ୍କ ପାଖରେ ଜମା କରିବାକୁ ପଡ଼ିବ। ତେବେ ମୁଁ ଆଶା କରୁଛି, ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଡିଟେଲ୍ ଇନଫର୍ମେସନ୍ ମିଳିଯାଇଥିବ। ଏଇ ଲିଙ୍କଟିକୁ ମୁଁ ଦେଇଦେଉଛି, ଲିଙ୍କରୁ କ୍ଲିକ୍ କରି ଆପଣଙ୍କୁ ସବୁ ଇନଫର୍ମେସନ୍ ମିଳିଯିବ। ତେବେ ଭିଡ଼ିଓରେ ଏତିକି, ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ଏହା ପୂର୍ବରୁ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ଆଉ ଥରେ କହୁଛି, ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ନିଶ୍ଚିତ ରୂପେ ଲାଇକ୍ କରିଦିଅନ୍ତୁ, ଏଇଭଳି ନୂଆ ନୂଆ ଭିଡ଼ିଓ ଆହୁରି ଦେଖିବା ପାଇଁ।